ବର୍ତ୍ତିବ ଯୁଗ 56 ଗଣ୍ଡା, ବରିଣ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତାହରଣ ରାବଣ ମରଣ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଆଜି ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ। ସେଇ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦେ କହିବା ପାଇଁ ଯାଉଛି। ରାମ ଜନ୍ମ ହେତୁ ଅନେକ, ପରମ ବିଚିତ୍ର ଏକ ରାମ। ଏକ ରାମ ଜଗତ ପସାରା, ଦ୍ୱିତୀୟ ରାମ ଜଗତ ସାରା, ତୃତୀୟ ରାମ ଘଟ ଘଟ ମେ ବସା, ଚତୁର୍ଥ ରାମ ଦଶରଥ କେ ବେଟା। ଶଙ୍କର ଭଗବାନ କହୁଛନ୍ତି, ମା ଠାକୁରାଣୀ ଅନ୍ନପୂର୍ଣ୍ଣା ପାର୍ବତୀ ମହାରାଣୀ ଶୁଣୁଛନ୍ତି ପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ କଥା। ଦଶରଥ ରାଜାଙ୍କର ପୁତ୍ରେଷ୍ଟି ଯଜ୍ଞ, ଚରୁରୁ ଜନ୍ମ ହେବେ, ଋଷିଶୃଙ୍ଗଙ୍କୁ ନିମନ୍ତ୍ରଣ କରି ଆଣିବା, ଯଜ୍ଞ କରି ଚରୁ ବଣ୍ଟନ କରିବା, କୌଶଲ୍ୟା, କୈକେୟୀ ଏବଂ ସୁମିତା ମହାରାଣୀଙ୍କ ଠାରୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମ ହେବା। ରାବଣର ଆଜ୍ଞା ଉତ୍ପାତ ବହୁତ ବଢ଼ି ଯାଇଥିଲା। ମାନେ ଦେବତାମାନେ, ଋଷିମୁନିମାନେ, ତାଙ୍କର ଜୀବନଶୈଳୀ ଅତିଶୟ ହୋଇପଡ଼ିଥିଲା। ସେ ଭଗବାନ ବିଷ୍ଣୁଙ୍କୁ ଆକୁଳ ନିବେଦନ କରୁଥିଲେ, ମଣିମା, ହେ ପ୍ରଭୁ, ଆମକୁ ଏଇ ବିପଦରୁ ଉଦ୍ଧାର କରନ୍ତୁ, ଦଶାନନର ଅତ୍ୟାଚାର ଆମେ ଆଉ ସହିପାରୁନୁ। ତ ଇଏ ଏତିକି ଥିଲା ଦେବତାମାନଙ୍କର କଥା। ସେପଟେ ଦଶାନନ କ'ଣ କରୁଥିଲା? ବ୍ରହ୍ମଦେବଙ୍କୁ ମାନେ ପ୍ରସନ୍ନ କରିବା ପାଇଁ ସେ ବହୁତ ପ୍ରକାର ଚେଷ୍ଟା କଲା। ତାପରେ ନିଜର ଯେଉଁ 10ଟି ମୁଣ୍ଡ ଥିଲା, ଗୋଟି ଗୋଟି ମୁଣ୍ଡ କାଟି ବ୍ରହ୍ମାଙ୍କ ପାଦ ତଳେ ଅର୍ପଣ କରିଦେଲା। ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ। ରାବଣକୁ କହିଲେ, କ'ଣ ବର ମାଗୁଛ ମାଗ। ତେଣୁ ରାବଣ କହିଲା, ପ୍ରଭୁ, ମୋ ନିଜ ଇଚ୍ଛା ଅନୁସାରେ ମୋତେ ବର ଟିକେ ଦିଅନ୍ତୁ। ସେ କ'ଣ ମାଗିଲା ଆଜ୍ଞା? ନର ଆଉ ବାନର ଏ ଦୁହେଁ ମୋତେ ଯେମିତି ମାରି ନ ପାରିବେ, ନର ବାନର ହାତରେ ମୁଁ ମରିବି। ନର ଆଉ ବାନର ତ ଖାଇବା ଖାଦ୍ୟ ନା, ତ ସେଥିଲାଗି ସେ ଆଉ ଭ୍ରୁକ୍ଷେପ କଲା ନାହିଁ ନର ବାନରକୁ। ଏଠି ଗୋଟେ କଥା ଆସେ ଆଜ୍ଞା, ବ୍ୟବହାର ସୀତା ବହୁତ ଯଶିତା, ଯେ ଦୁଇ ଥିବ ଜନକ ସୁତା, ବହୁତ ରାମ ପରକ ସୀତା ଯେ ଦଶରଥ ଯେ। ମରିବାର ବାଟ ଏଟା ବ୍ରହ୍ମଦେବ ଖୋଲିଦେଲେ। ବର୍ତ୍ତିବ ଯୁଗ 56 ଗଣ୍ଡା, ବରିଣ ହେବ ବ୍ରହ୍ମାଣ୍ଡେ, ଖଣ୍ଡା ସହିତ ହରଣ ରାବଣ ମରଣ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ, ଏଇ ବସନ୍ତୀ ଋତୁରେ ପ୍ରଭୁ ଜଗଦୀଶ୍ୱର ରାମ ଜନ୍ମ ନେଇଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମ ନେଇଥିଲେ। ଏଇ ନବମୀ ତିଥି ଯୋଗୁରୁ ସାରା ହିନ୍ଦୁ ସମାଜ ତାକୁ ନବମୀ ବା ରାମ ନବମୀ ଭାବରେ ପାଳନ କରୁଛି। ବ୍ରତ 24 ଘଣ୍ଟା ଅହରହ ହରିନାମ ସଂକୀର୍ତ୍ତନ କରୁଛନ୍ତି ଭକ୍ତମାନେ। ଆମେ ମଧ୍ୟ କରିବା। ଆମ ଜୀବନକୁ କଳି କଳିସରୁ ମୁକ୍ତି କରିବା ପାଇଁ ହରିନାମ ରୂପକ ରସକୁ ତୁଣ୍ଡରେ ନବା, ରାମ ନାମ ନବା। ଯେତେବେଳେ ମା ଠାକୁରାଣୀ ସୀତା ତାଙ୍କୁ ଯେତେବେଳେ ରାବଣ ହରଣ କରି ଆଜ୍ଞା ନେଲା, ବାଟ ଅବରୋଧ କରିଥିଲା ଛୋଟିଆ ପକ୍ଷୀଟେ, ସିଏ ହେଉଛନ୍ତି ଜଟାୟୁ। ଜଟାୟୁ ମରଣ କଲେ ସତ, କିନ୍ତୁ ପ୍ରଭୁଙ୍କ କୋଳରେ ଥାଇ ମୁଣ୍ଡ ରଖି ପ୍ରାଣତ୍ୟାଗ କଲେ, ବୈକୁଣ୍ଠ ଗମନ କଲେ। ଆଉ ଗୋଟେ ଛୋଟିଆ ଜୀବଟେ ଆଜ୍ଞା, ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଯେତେବେଳେ ପ୍ରଭୁ ରାମ ଯାଇ ପହଞ୍ଚିଲେ ସମୁଦ୍ର ପାଖରେ, ବାନର ସେନାଙ୍କ ସାଙ୍ଗରେ ସହିତ ରହିଲେ ଏବଂ ଯେତେବେଳେ ସେତୁବନ୍ଧ ବାନ୍ଧିଲେ, ପ୍ରଭୁ ଏକ ଶିଳା ଉପରେ ବସି ବାନରମାନଙ୍କର କ'ଣ କେମିତି ବନ୍ଧ ବାନ୍ଧୁଛନ୍ତି ତାଙ୍କୁ ପରିଦର୍ଶନ କରୁଥିଲେ, ପରଖୁଥିଲେ। ତାଙ୍କର ନଜର ପଡ଼ିଗଲା ଆଜ୍ଞା ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଉପରେ। ଯେତେବେଳେ ଗୁଣ୍ଡୁଚି ମୂଷା କ'ଣ କରେ ଆଜ୍ଞା, ପାଣିରେ ପଶିଯାଏ, ଫେରେ ଆସି ବାଲିରେ ଗଡ଼ିଯାଏ। ଗଡ଼ିକିରି ସେ ଯେଉଁ ବାଲି ଟିକକ ଦେହରେ ଲାଗିଥାଏ, ସେ ବନ୍ଧ ଉପରେ ଝାଡ଼ି ହେଇଯାଏ। ପ୍ରଭୁଙ୍କର ଯେତେବେଳେ ନଜର ପଡ଼ିଗଲା, ଭାରି ଆନନ୍ଦିତ ହେଲେ ପ୍ରଭୁ। ଏତିକି ସମୟରେ ହନୁମାନ ଏକ ବଡ଼ ଶିଳା ଧରି ଯାଉଥିଲେ ପାଣିରେ ପକେଇବା ପାଇଁ ପ୍ରଭୁଙ୍କ ନାମ ଲେଖିକରି। ଯେତେବେଳେ ପ୍ରଭୁଙ୍କ ନାମ ଲେଖିକିରି ପାଦ ଉଠେଇଛନ୍ତି, ଗୁଣ୍ଡୁଚି ମୂଷା ଉପରେ ପାଦଟି ପଡ଼ିଗଲା ଆଜ୍ଞା। ହନୁମାନ ମହାରାଜ ମହାମେରୁ ଭଳିଆ ଅଟଳ ମହାମେରୁ, ତାଙ୍କ ଓଜନ ଇଏ ଗୁଣ୍ଡୁଚି ମୂଷାଟି ସହିପାରିବ ଆଜ୍ଞା? ତାଙ୍କ ପାଟିରୁ ରକ୍ତ ବାହାରିବାକୁ ଲାଗିଲା। ରାମ କରିଦେଲେ, ରୁହ ରୁହ ରୁହ, ତାଙ୍କୁ ଅଟକେଇ ଦେଲେ। ଅଟକେଇ ଦେବା ଭିତରେ ଗୁଣ୍ଡୁଚି ମୂଷାଟାକୁ କହିଲେ, ତାଙ୍କୁ ଟିକେ ଆଣ। ଯେତେବେଳେ ଆଣିଲେ, ପାଟିରୁ ରକ୍ତ ବାହାରୁଥିଲା। ସେଠୁ କହିଲେ ଯେ ତମର ଏ ଦଶା କିଏ କଲା? ସେ କହିଲା, ମୁଁ ଜାଣିନାହିଁ, ମୁଁ କଲେ କ'ଣ ଆପଣ ତାକୁ ଦଣ୍ଡ ଦେବେ? ରାମ କହିଲେ, ହଁ, ମୋ କଥାରେ କ'ଣ ତମର ଅବିଶ୍ୱାସୀ ରହୁଛି? ମୋତେ କୁହନ୍ତୁ ନା, ଇସାରା ଦିଅନ୍ତୁ, କିଏ ସେ ତମର ଏ ଦଶା କରିଛି? ତମେ ଯାହା ଚାହିଁବ ମୁଁ ତାକୁ ସେଇ ଦଣ୍ଡ ଦେବି। ତ ସେଇଆ ହେଲା, ସେ ହନୁମାନ ମହାରାଜଙ୍କ ଆଡ଼େ ଇଙ୍ଗିତ କଲେ ଆଜ୍ଞା। ଯେତେବେଳେ ଇଙ୍ଗିତ କଲେ, ହନୁମାନ ମହାରାଜଙ୍କୁ ଡକାଗଲା। କହିଲେ, ଏ ତୁମର ପ୍ରାଣର ନେଇଛନ୍ତି ତାଙ୍କ। ସେ କହିଲେ, ହଁ, ଯେତେବେଳେ ଶିଳାଟି ଧରି ଆପଣଙ୍କ ନାଁ ଲେଖି ଯାଉଥିଲେ, ତାଙ୍କର ପାଦ ମୋ ପିଠି ଉପରେ ରହିଗଲା, ମୁଁ ଚାପି ହେଇଗଲି। କହିଲେ, କ'ଣ ଦଣ୍ଡ ଦଉଛ ଦିଅ। ସେଠି ଗୁଣ୍ଡୁଚି ମୂଷା କହିଥିଲେ, ମୋର ପଛେ ପ୍ରାଣ ଯାଉ ପ୍ରଭୁ, ୟେଙ୍କୁ କିନ୍ତୁ ଅଜର ଅମର କରିଦିଅନ୍ତୁ, ସାରା ଚାରି ଲୋକରେ ଯେତେ ପର୍ଯ୍ୟନ୍ତ ହରିନାମ ଥିବ, ଆପଣଙ୍କ ନାମ ଥିବ, ସମସ୍ତେ ଶଙ୍କର ଭଗବାନ ଏକାଦଶ ରୁଦ୍ରଙ୍କୁ ହନୁମାନ ରୂପରେ ପୂଜା କରିବେ। ସେଠି ପ୍ରଭୁ ଭାବବିହ୍ୱଳ ହେଇଯାଇଥିଲେ। ଦେଖନ୍ତୁ, ଛୋଟିଆ ଗୁଣ୍ଡୁଚି ମୂଷାରେ ନିଜର ପ୍ରାଣତ୍ୟାଗ କରୁଛି, କିନ୍ତୁ ଆଉ ଜଣଙ୍କୁ ଉଚ୍ଚାସନ ଦେଇଦେଉଛି। ସେଠି ଶ୍ରଦ୍ଧାରେ ପ୍ରଭୁ ତାଙ୍କ ପିଠିରେ ଟିକେ ହାତ ମାରି ଦେଇଥିଲେ, ଯା, ମୁଁ ମୋ ନାମ ଥିବା ପର୍ଯ୍ୟନ୍ତ ତମ ବସନ୍ତ ଯେତିକି ତମ ବଂଶଜ ସବୁ ଜନ୍ମ ନେବେ, ତାଙ୍କର ମୋର ଏଇ ତିଲକ ରୂପକ ଥିବ, ଚିହ୍ନ ଥିବ। ତମେ ସମସ୍ତେ ତିନିଟି ଗାର ରୂପରେ ଥିବେ, ସମସ୍ତେ ଭାବିବେ ଇଏ ପ୍ରଭୁ ରାମଙ୍କର ସେବାରେ ଲାଗିଥିଲେ ବୋଲି ତାଙ୍କର ଚିହ୍ନଟି ଥିଲା। ଏ କଥାଟି, ଏ ଦିବ୍ୟ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଏଇ ବାୟାମନ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏ କଥାରେ ମା ବାପା ମାନେ ଯଦି ମୋର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ। ରାଧେ ରାଧେ।